ଦିଦି, ପରିଚୟ?
ପ୍ରଜ୍ଞା ସାମନ୍ତରାୟ, କଟକରୁ।
ଦିଦି, ଲଭ୍ ଇନ୍ ଲଣ୍ଡନ ଦେଖିଲେ, ଏତେ ଦିନ ପରେ ଭାଇଜାନ ରିଟର୍ନ କଲେ, କେମିତି କଣ ଲାଗିଲା?
4 ବର୍ଷ ହେଲାଣି ଭାଇଙ୍କର ମୁଭି ଆସିନଥିଲା। 4 ବର୍ଷ ପରେ ଆସିଛି, ବହୁତ ଖୁସି ଲାଗିଲା ଯେ ଭାଇଙ୍କର ଏତେ ଦିନ ପରେ ଗୋଟେ ମୁଭି ଆସିଲା। ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଲା, ହଲ୍ରେ କହୁଥିଲେ ଲୋକ ଦେଖିବାକୁ ମିଳୁନାହାନ୍ତି, କିନ୍ତୁ ଆମେ ସେଇ ଜିନିଷଟା ପାଇଲୁ। ଆଗରୁ ଯେମିତି ଭାଇଙ୍କର ମୁଭି ପଡ଼ିଲେ ଯେମିତି ଲୋକ ହୁଅନ୍ତି, ଏବେ ବି ସେମିତି ଲୋକ ହେଇଛନ୍ତି, ଗ୍ୟାଦରିଂ ହେଇଛି। ଆଉ
କୋଉ ଶୋ ଦେଖିଲେ ନା ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଆପଣ ଦେଖିଲେ?
ମୁଁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଛି। ଫାଷ୍ଟ ଭାଇଙ୍କୁ ୱେଟ୍ କଲୁ, ଭାଇ ଆସିଲା ପରେ ତାପରେ ମୁଭି ଷ୍ଟାର୍ଟ ହେଲା, ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ଦେଖିଛୁ।
ଆଚ୍ଛା, ଭାଇଙ୍କର କିଛି ଡାଇଲଗ୍ ମନେ ଅଛି କୋଉ କଥା?
ଭାଇଙ୍କର ଡାଇଲଗ୍ ମନେ ନାହିଁ, କିନ୍ତୁ ଭାଇ ଯେଉଁଟା ଡାଇଲଗ୍ ମାରନ୍ତି ଆମର ଯେମିତି ଏ ଜୀବନ ଥିବା ଯାଏ ଭାଇ ହେଉଛି ଆପଣମାନଙ୍କର। ସେଇଟା ଆଉ ଆମେ ବି କହୁଛୁ, ଆମ ଜୀବନ ଥିବା ଯାଏ ଭାଇ ଆମର।
ଆଚ୍ଛା, ଭାଇଙ୍କ ଉପରେ କେବେ ରାଗ ରୁଷା ହେଇଛି ନା ନାଇଁ ହେଇନି?
ଭାଇ ଉପରେ ଗୋଟେ ଭଉଣୀ କ'ଣ ରାଗିପାରେ? ହଁ, ରାଗେ ଟିକେ ଟିକେ। ଅଭିମାନ ତ ଭଉଣୀର ନିହାତି ନ ରହିଲେ ସେ କି ଭଉଣୀ, ସେ କି ଭାଇ? ସେମିତି ନହେଲେ ଭାଇକି ଆମେ ବହୁତ ଭଲ ପାଉ।
ଆଚ୍ଛା, କେବେ ରାକ୍ଷୀ ବାନ୍ଧିଛନ୍ତି ଆପଣ?
ସୁଯୋଗ ମିଳେନି, କିନ୍ତୁ ଏ ବର୍ଷ ସିଓର।
ରାକ୍ଷୀ ବାନ୍ଧିବେ?
ନିହାତି।
ଆଚ୍ଛା, କିଛି କହିବାକୁ ଚାହିଁବେ ଡାଇରେକ୍ଟ ତାଙ୍କୁ?
ଭାଇଙ୍କ ନାଁରେ ତ ବହୁତ ସାରା, କେତେ ସାରା ଗୁଜବ ଉଠୁଛି, କିଏ କ'ଣ କହୁଛି ଆମେ ସେଇଟା ଜାଣୁନା, କିଏ କ'ଣ କହୁଛି। ଭାଇ ଆମ ପାଇଁ ବହୁତ ଭଲ। ଆଉ ସବୁଠାରୁ ଗୋଟେ ଜିନିଷ ହେଉଛି, ମୁଁ ଦେଖିଛି ବହୁତ ସାରା ମାନେ ଓଡ଼ିଶାରେ ବହୁତ ସାରା ହିରୋ ଅଛନ୍ତି, ସମସ୍ତଙ୍କ ସାଙ୍ଗେ ତ ଏମିତି ନାହିଁ ଯେ ମୁଁ କଥା ହେଇଛି ଜାଣିଛି, କିନ୍ତୁ ଭାଇଙ୍କ ପାଖରେ ଗୋଟେ ଭଲ ଜିନିଷ ଅଛି, ସେ ସମସ୍ତଙ୍କୁ ଆପଣେଇ ନିଅନ୍ତି। ସେ ଜିନିଷଟା ମୋ ଭାଇଙ୍କ ପାଖରେ ଅଛି। ସେ କେବେ ହିରୋ ବୋଲି କାହାକୁ ପ୍ରେଜେଣ୍ଟ କରନ୍ତିନି, ଗୋଟେ ନର୍ମାଲ ମଣିଷ ହିସାବରେ ସେ ସମସ୍ତଙ୍କ ସାଙ୍ଗରେ ମିଶନ୍ତି। ସେଇଟା ହିଁ ଭାଇଙ୍କର ସବୁଠୁ ଭଲ ଗୁଣ।
ଏଇ କ୍ୱାଲିଟି ତ ଅନ୍ୟ ହିରୋ ମାନେ ବି ରଖିପାରନ୍ତି, କାହିଁକି ରଖିପାରୁନାହାନ୍ତି?
ଥାଇପାରେ, କହିପାରିବିନି, ନାହିଁ କାହାର ବୋଲି ମୁଁ କହିପାରିବିନି, କିନ୍ତୁ ଭାଇଙ୍କ କତିରୁ ଆମେ ଜିନିଷଟା ପାଇଛୁ, ତ ସେଇଟା ଆମ ପାଇଁ ବହୁତ।
ଆଚ୍ଛା, ଗୋଟେ ଫ୍ୟାନ୍ ବେସ୍ ତିଆରି କରିବା ପାଇଁ କ'ଣ ଦରକାର? ଅନ୍ୟ ହିରୋମାନଙ୍କୁ ଆଉ ଭାଇଙ୍କ ଭିତରେ ଡିଫରେନ୍ସ କ'ଣ ରହୁଛି?
ଭାଇଙ୍କର ଡିଫରେଣ୍ଟ ହେଉଛି, ମୁଁ କହିଲି ନା ଯେମିତି ଭାଇଙ୍କ ନାଁରେ ଯେତେ ଗୁଜବ ଉଠୁ, ଭାଇଙ୍କର ଯେତେ ସାରା ଫ୍ୟାନ୍ ଅଛନ୍ତି, ସେ କେବେ ହଟିବେନି। କାରଣ ଭାଇଙ୍କି ଯିଏ ଭଲ ପାଇଛି ସେ ସବୁଦିନ ଭଲ ପାଇବ। ଭାଇଙ୍କି ଚାହିଁଲେ କେହି ବି ତାଙ୍କ ଭଲ ପାଇବା କେହି ବି ନେଇପାରିବେନି।
ତ କ'ଣ ଏମିତି ଅଛି କି? ସେ ତ ଜଣେ ମଣିଷ, ସମସ୍ତେ ତ ମଣିଷ।
ନିହାତି, ସେ ଜଣେ ମଣିଷ, ଖାଲି ମଣିଷ ନୁହେଁ ଯେ ମାନେ ତାଙ୍କ ପାଖରେ ଗୋଟେ ଭଲ ଜିନିଷ କହିଲେ ନା ଯେମିତି ତାଙ୍କ ପାଖରେ ଗୋଟେ ଆପଣାର ଗୋଟେ ଆପଣା, ଯେମିତି ସାମ୍ନା ଲୋକକୁ କେମିତି ଆପଣେଇ ନେଏ, ସେ ଗୁଣଟା ତାଙ୍କ ପାଖରେ ଅଛି।
ଭାଇଙ୍କୁ ଦେଖିଲେ ଆପଣଙ୍କୁ କେମିତି ଫିଲ୍ ହୁଏ?
ବଡ଼ ଭାଇ ପରି।